ରାଜ୍ୟ ବଜେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ। ନୂଆ ଯୋଜନା ସହ ଫୋକସ୍ରେ ବିକଶିତ ଓଡ଼ିଶା। 2026-27 ବାର୍ଷିକ ବଜେଟ୍କୁ ନେଇ ରାଜ୍ୟ ସରକାର କରିବେ ମାନସ ମନ୍ଥନ। ଜାନୁଆରୀ 12 ଓ 13 ତାରିଖ 2 ଦିନ ଧରି ସବୁ ବିଭାଗୀୟ ସଚିବଙ୍କ ସହ ନିଜ ନିଜ ବିଭାଗର ବ୍ୟୟ ଅଟକଳକୁ ନେଇ ଆଲୋଚନା କରିବେ ଉନ୍ନୟନ କମିଶନର। କେଉଁ ବିଭାଗର ବଜେଟ୍ କେତେ ରହିବ, ସେ ନେଇ ବିଭାଗୀୟ ମୁଖ୍ୟମାନେ ଦେବେ ଆକ୍ସନ ପ୍ଲାନ୍। ଏଥିସହ ସବୁ ବିଭାଗୀୟ ମୁଖ୍ୟଙ୍କୁ ଅନ୍ତତଃ 5ଟି ନୂଆ ଯୋଜନାର ପ୍ରସ୍ତାବ ଦେବାକୁ କୁହାଯାଇଛି। ଯୋଜନା ଓ ସଂଯୋଜନା ବିଭାଗ ଏ ବାବଦରେ ସବୁ ବିଭାଗୀୟ ସଚିବଙ୍କୁ ଚିଠି କରିଛି।
ସରକାରଙ୍କର ବଜେଟ୍ କେମିତି ହେବ, ବିକାଶ ପାଇଁ ଭିଜନ ଡକୁମେଣ୍ଟ କେମିତି ହେବ, ସବୁ କଥାରେ ପବ୍ଲିକ ପାର୍ଟିସିପେସନକୁ ନେଇକି କରାଯିବା ଫଳରେ ଯେଉଁ ଟ୍ରୁ ସେନ୍ସର ଡେମୋକ୍ରାସି ଯେଉଁ କଥା କୁହାଯାଏ, ସେ ଟ୍ରୁ ସେନ୍ସର ଡେମୋକ୍ରାସି ଆମେ ଆଡପ୍ଟ କରୁଛୁ।
ସରକାର ବଡ଼ ବଜେଟ୍ ପାଇଁ ଯୋଜନା କରୁଥିବା ବେଳେ ଖର୍ଚ୍ଚର ହିସାବ ମାଗିଛନ୍ତି ବିରୋଧୀ। ନିର୍ଦ୍ଧାରିତ ସମୟରେ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଯେଉଁଥିପାଇଁ ସବୁ ଜିଲ୍ଲାରେ ବିକାଶ କାମ ଠପ୍ ହୋଇଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ବିଭିନ୍ନ ବିଭାଗର ବଜେଟ୍ ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରୁନାହାନ୍ତି। କାହିଁକି ଖର୍ଚ୍ଚ କରିପାରୁନାହାନ୍ତି? ତାଙ୍କ ଭିତରେ ଅନ୍ତଃକନ୍ଦଳ ଏତେ ରହୁଛି, ସରକାର କର୍ମଚାରୀଙ୍କ ଉପରେ ଲଗାମ ରହୁନି, ସରକାରୀ କର୍ମଚାରୀଙ୍କର ମଧ୍ୟ ଆନ୍ତରିକତା ନାହିଁ ବଜେଟକୁ ଠିକ୍ ଭାବରେ ଖର୍ଚ୍ଚ କରି ଲୋକାଭିମୁଖୀ କରିବା ପାଇଁ।
ସରକାର ଆଗେ ସମୀକ୍ଷା କରନ୍ତୁ, କ'ଣ ପାଇଁ ସେ ବଜେଟ୍ ଖର୍ଚ୍ଚ ହୋଇପାରୁ ନାହିଁ, ଯେଉଁଟାକୁ ସେ ପ୍ରବିଧାନ କରୁଛନ୍ତି, ଯେଉଁଟାକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତାକୁ କିଏ ବାଧକ ସାଜୁଛି, ଆଗେ ସେଠି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଫେବୃଆରୀ 1ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ତେବେ ଗତ ବଜେଟ୍ ଠାରୁ ଏଥର ବଜେଟ୍ର କଳେବର କେତେ ବଢୁଛି ତାହା ଦେଖିବାର କଥା। ପୂର୍ବରୁ ସରକାର ବଜେଟ୍ ନେଇ ଲୋକଙ୍କର ମତାମତ ଲୋଡ଼ିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।